Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ANM, GNM ଏବଂ ନର୍ସିଂ ଆଡ଼ମିସନ୍ ପାଇଁ କେମିତି ଚଏସ୍ ଲକିଂ କରିବା, ତା ଉପରେ ଡିସ୍କସ୍ କରିନେବା। ଯେମିତିକି 6 ତାରିଖରୁ ଆମର ANM merit list, GNM merit list, post basic BSc merit list ଏବଂ ଡିପ୍ଲୋମାର ମେରିଟ୍ ଲିଷ୍ଟ ଆସିସାରିଛି। ତାର ଆମେ ଏବେ ଚଏସ୍ ଲକିଂ କରିପାରିବା। ଆଜି 8, ଆଜି ହେଇଗଲାଣି 9 ତାରିଖ। 8 ତାରିଖରୁ ଆମର ଚଏସ୍ ଲକିଂ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି ଆମର 15 ତାରିଖ। ତ 15 ତାରିଖ ମଧ୍ୟରେ ଆମେ ଚଏସ୍ ଲକିଂ କରିସାରିଲା ପରେ ଆମର ଇଣ୍ଟିମେସନ୍ ଲେଟର୍ ଆସିବ ଏବଂ ଆମେ ଡାଉନଲୋଡ଼ କରିକି କ'ଣ କରିପାରିବା, ତାପରେ ଆପ୍ଲିକେସନ୍ ଫି ପେମେଣ୍ଟ କରିକି, ଆମର ଆଡ଼ମିସନ୍ ଫିଜ୍ ପେମେଣ୍ଟ କରିକି ଆଡ଼ମିସନ୍ କରିପାରିବା। ତ ଯେଉଁମାନେ 15 ତାରିଖ ସୁଦ୍ଧା କ'ଣ କରିବେନି, ନିଜର ଚଏସ୍ ଲକିଂ କରିବେନି, ସେମାନଙ୍କର ଫର୍ମ ରିଜେକ୍ଟ ହେଇଯିବ। ତ ଚାଲନ୍ତୁ, ପୁରା ପ୍ରୋସେସ୍ ଦେଖିନେବା ଭିଡ଼ିଓରେ। ତ ଭିଡ଼ିଓଟି ନିଶ୍ଚିତ ଭାବେ ଲାଷ୍ଟ ଯାଏ ଦେଖିବେ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ସେଥିପାଇଁ ଫାଷ୍ଟ କ'ଣ କରିବେ? ଆପ୍ଲିକାଣ୍ଟ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ତା ପୂର୍ବରୁ ଗୋଟେ ଜିନିଷ ଦେଖେଇ ଦେଉଛି, ଚାଲନ୍ତୁ, କେମିତି ଆମେ ଚଏସ୍ ଲକିଂ କରିବା। ଏଠାରେ ୟୁଜର ମ୍ୟାନୁଆଲ୍ ଦେଇଛି MSc ପାଇଁ, ପୋଷ୍ଟ ବେସିକ୍ ଡିପ୍ଲୋମା ପାଇଁ ଏବଂ ବାକି କୋର୍ସ ପାଇଁ। ତା ଉପରେ ପରେ ଡିସ୍କସ୍ କରିବା। ତା ପୂର୍ବରୁ ଚାଲନ୍ତୁ ଦେଖିନେବା। ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ, ନିଜର କୋର୍ସକୁ ସିଲେକ୍ଟ କରିବେ, ତାପରେ ଆପ୍ଲିକେସନ୍ ନମ୍ବର ଦେବେ। ଠିକ୍ ଅଛି, ଏଠାରେ ଆପ୍ଲିକେସନ୍ ନମ୍ବର ଦେଇଦେବେ, ତାପରେ ଏଠାରେ ପାସୱାର୍ଡ଼ ଦେବେ ଏବଂ କ୍ୟାପଚା କୋଡ଼ଟା ଏଣ୍ଟର କରିଦେବେ। ଚାଲନ୍ତୁ, ଏଣ୍ଟର କରିଦେବା। ଦେଖନ୍ତୁ, ଆମେ ଆପ୍ଲିକେସନ୍ ନମ୍ବର ଦେଇଦେଲେ, ପାସୱାର୍ଡ଼ ଦେଇଦେଲେ, କ୍ୟାପଚା କୋଡ଼ ଦେଇ ସାରିଲା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ କ୍ଲିକ୍ କଲା ପରେ ଆମର ଆପ୍ଲିକେସନ୍ ହୋମ୍ ବଟନ୍ ଆସିବ। ତ ଏଠାରେ ଦେଖିପାରିବେ view fee structure government college ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ଇୟର୍ ପାଇଁ, ସେକେଣ୍ଡ ଇୟର୍ ପାଇଁ ଦେଇଛି। ମନେ କରନ୍ତୁ ANM training centre Balasore ପାଇଁ 6800 ଫାର୍ଷ୍ଟ ଇୟର୍ ଦେବେ ଏବଂ ସେକେଣ୍ଡ ଇୟର୍ରେ 4900 ଦେବେ। ଟୋଟାଲ୍ 11,700 ଟଙ୍କା ଖର୍ଚ୍ଚ ହେବ। ବଲାଙ୍ଗୀରରେ ଯଦି କରିବେ, ପୁଣି ସେମିତିଆ ସବୁ କୋର୍ସ ଅଛି ଆମର, ଏଟା ଦେଖିପାରିବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ। ତାପରେ ଦେଖନ୍ତୁ ପ୍ରାଇଭେଟ୍ ଷ୍ଟ୍ରକ୍ଚର। ଯଦି ପ୍ରାଇଭେଟ୍ ବଟନ୍ରେ କ୍ଲିକ୍ କରିବେ, ଏଠାରେ ପ୍ରାଇଭେଟ୍ ଅଛି। ଯଦି ଅନୁଗୁଳ କରିବେ, ଫାର୍ଷ୍ଟ ଇୟର୍ 35,500, ସେକେଣ୍ଡ ଇୟର୍ 36,000। ଏଠାରେ ହଷ୍ଟେଲ ଫିସ୍ ଦେଇଛି ଫାର୍ଷ୍ଟ ଇୟର୍ର। ଠିକ୍ ଅଛି, ଟୋଟାଲ୍ ଯଦି ଦେଖିବା, 1,65,000 ଗୋଟେ କଲେଜ, କେଉଁ କଲେଜ 2 ଲକ୍ଷ, ମାନେ ଟୋଟାଲ୍ ଆମର ହଷ୍ଟେଲ ଫିସ୍ ସବୁ ମିଶିକି। ଠିକ୍ ଅଛି, ଏସବୁ ଡିଟେଲ୍ସ ଦେଖିପାରିବେ ଏବଂ ଜାଣିପାରିବେ ଯେ କେଉଁ କଲେଜରେ ଆଡ଼ମିସନ୍ କଲେ କେତେ ଟଙ୍କା ଦେବାକୁ ପଡ଼ିବ। ଯେମିତିକି ଡିଭାଇନ୍ ସ୍କୁଲ ଅଫ୍ ନର୍ସିଂରେ ମାତ୍ର କେତେ ଟଙ୍କା ଦେବାକୁ ପଡ଼ୁଛି? 75,700। ଏମିତି ଦେଖିକି କରିପାରିବେ କେଉଁ କଲେଜରେ କେତେ ଟଙ୍କା ଫି ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଆମେ ଦେଖିନେବା ଚଏସ୍ ଲକିଂ କେମିତି କରିବା। ତ ଏଠାରେ ଫିଲ୍ ଚଏସ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଗୋଟେ ଓପନ୍ ହେବ। ଦେଖନ୍ତୁ, not authorise to fill choice ଦେଇଛି, କାରଣ ଆମେ ଏଟା ଦେଖେଇବା ପାଇଁ ଆପ୍ଲାଏ କରିଥିଲେ, ଆମର ଫର୍ମଟା ରିଜେକ୍ଟ ହେଇଥିଲା। ତ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ସବମିଟ୍ କରିପାରିବେ ନାହିଁ। ଯେଉଁମାନଙ୍କର ରିଜେକ୍ଟ ହେଇନି, ଏଠାରେ ସେମାନେ କ'ଣ କରିପାରିବେ? ଆମର ଫିଲ୍ ଚଏସ୍ କରିପାରିବେ, ତାପରେ ଚଏସ୍ ଲକିଂ କରିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆମେ କେମିତି ଚଏସ୍ ଲକିଂ କରିବା, କେମିତି ପ୍ରିଣ୍ଟ କରିବା, କେମିତି ଆମର ଚଏସ୍ଟା ଫିଲ୍ଅପ୍ କରିବା। ତ ଏଠାରେ ଦେଖନ୍ତୁ, ଆମର ୟୁଜର ମାନୁଆଲ୍ ଦେଇଦେଇଛି। ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲେ ତାପରେ ଫିଲ୍ ଚଏସ୍ ବଟନ୍କୁ ଆସିବା। ଠିକ୍ ଅଛି, ଫିଲ୍ ଚଏସ୍ ବଟନ୍ କ୍ଲିକ୍ କଲା ପରେ ଏଠାରେ ଆମର ଦେଖନ୍ତୁ ନାଁ ଆସିବ, ଏଠାରେ ID ଆସିବ, ଆପ୍ଲିକେସନ୍ ନମ୍ବର। ତାପରେ ଅଲ୍ ଦେଖିବେ ନା ଗଭର୍ଣ୍ଣମେଣ୍ଟ ଦେଖିବେ ନା ପ୍ରାଇଭେଟ୍ ଦେଖିବେ? ଠିକ୍ ଅଛି, ଫାଷ୍ଟ ଅଲ୍ ଯଦି ଦେଖିଲେ ସବୁ ଆସିବ। ଗଭର୍ଣ୍ଣମେଣ୍ଟ ଯେଉଁମାନେ ଫାଷ୍ଟ ଦେବେ, ଫାଷ୍ଟ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିଦେବେ ଏବଂ ଏଠାରେ ଲିଷ୍ଟ ଆସିବ। ଯେଉଁ କଲେଜ ହେଇଥିବ, ତାକୁ ଫାଷ୍ଟ ସିଲେକ୍ଟ କରିଦେବେ ଆଉ ଏଡ୍ ବଟନ୍ରେ କ୍ଲିକ୍ କରିଦେଲେ ଏ ସାଇଡ଼୍କୁ ସିଏ ଆସିଯିବ। ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ସିରିଏଲି ଯେଉଁ କଲେଜକୁ ଫାଷ୍ଟ ଦେବେ, ସେଟା 1 ନମ୍ବରରେ ରହିବ, ଯେଉଁ କଲେଜକୁ ସେକେଣ୍ଡ ଦେବେ, ସେଟା 2 ନମ୍ବରରେ ରହିବ। ସେଥିପାଇଁ ଫାଷ୍ଟ ଯେଉଁ କଲେଜ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିଦେବେ, ଆଡ଼୍ କରିଦେବେ। ତାପରେ ସେକେଣ୍ଡ କଲେଜ ଯେଉଁଟା ଚାହୁଁଛନ୍ତି, ସିଲେକ୍ଟ କରିଦେବେ, ଆଡ଼୍ କରିଦେବେ। ଥାର୍ଡ଼ ଯେଉଁଟା ଚାହୁଁଛନ୍ତି, ସିଲେକ୍ଟ କରିଦେବେ, ଆଡ଼୍ କରିଦେବେ। ଫାଷ୍ଟ କିଛିଟା ଗଭର୍ଣ୍ଣମେଣ୍ଟ ଦେଇଦେବେ, ତାପରେ କିଛିଟା ପ୍ରାଇଭେଟ୍ ଦେଇଦେବେ, ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଏବଂ ପ୍ରାଇଭେଟ୍ ଚାହୁଁଛନ୍ତି। ଯେଉଁମାନେ କେବଳ ପ୍ରାଇଭେଟ୍ ଚାହୁଁଛନ୍ତି, ଯେଉଁଠାରେ କରିବାକୁ ଚାହୁଁଛନ୍ତି, ସେ ଅପସନ୍କୁ ଫାଷ୍ଟ ଦେଇଦେବେ। ଦେଇସାରିଲା ପରେ ଆମର ଏଠାକୁ ଆସିବ କଲେଜ। ଠିକ୍ ଅଛି, ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ରିମୁଭ୍ ମଧ୍ୟ କରିପାରିବେ। ଏଠାରେ ସିଲେକ୍ଟ କରିଦେବେ, ରିମୁଭ୍ ବଟନ୍ କ୍ଲିକ୍ କରିଦେଲେ ସେ କଟିଯିବ। ଯଦି ମିଷ୍ଟେକ୍ ହେଇଗଲା ମନେ କରନ୍ତୁ, ରିମୁଭ୍ ଅଲ୍ କଲେ ଟୋଟାଲ୍ କ୍ଲିୟର ହେଇଯିବ। ହେଇସାରିଲା ପରେ ଆମର ଦେଖନ୍ତୁ, ହେଇସାରିଲା ପରେ ଆମେ ଚଏସ୍ ଲକିଂ କରିବା। ଫାଷ୍ଟ ଫିଲ୍ ଚଏସ୍ କରିଦେଲେ, ତାପରେ ଚଏସ୍ ଲକିଂ କରିବା। ଦେଖିପାରିବେ ଆମର ସିରିଆଲି କେମିତିଆ ରହିଲା। ମନେ କରନ୍ତୁ 1 ନମ୍ବର କିଏ ରହିଲା, 2 ନମ୍ବର କିଏ ରହିଲା ଏବଂ କଲେଜ ଟାଇପ୍ କେମିତିଆ। ତାପରେ ଚଏସ୍ ଲକ୍ କଲେ ତାହା ଲକ୍ ହେଇଯିବ। ଲକ୍ ହେଇସାରିଲା ପରେ ଆମେ ତାକୁ କ'ଣ କରିପାରିବା? ପ୍ରିଣ୍ଟ କରିପାରିବା। ପ୍ରିଣ୍ଟ କରିସାରିଲା ପରେ ଆମେ ତାକୁ କ'ଣ କରିବା? ଦେଖନ୍ତୁ, ଲକ୍ ବଟନ୍ କ୍ଲିକ୍ କରିଦେଲା ପରେ "You have lock choice successfully" ଆସିବ। ତାପରେ ପ୍ରିଣ୍ଟ ବଟନ୍ କ୍ଲିକ୍ କରିକି ଆମେ କ'ଣ କରିବା? ପ୍ରିଣ୍ଟ କରିପାରିବା। ତାପରେ ଆଉ ଗୋଟେ ଜିନିଷ, 15 ତାରିଖ ମଧ୍ୟରେ ଚଏସ୍ ଅନଲକ୍ ମଧ୍ୟ କରିପାରିବା, ଯଦି ଆମେ ଉପର ତଳ କରିବାକୁ ଚାହୁଁଛେ। 15 ତାରିଖ ଭିତରେ କରିବେ। ତାପରେ ଆମେ ଲାଷ୍ଟକୁ କ'ଣ କରିଦେବା? ପ୍ରିଣ୍ଟ କରିବା। ପ୍ରିଣ୍ଟ କରିକି ଆମେ ତାକୁ ରଖିବା। ଠିକ୍ ଅଛି, ତାପରେ ଆମର ଯେଉଁ କଲେଜ ଲିଷ୍ଟ ଆସିବ, ଯେଉଁ କଲେଜରେ ଆମର ସିଲେକ୍ସନ୍ ହେବ, ନାଁ ଆସିବ। ଆସିଲା ପରେ ଆମେ ସେଠାରେ ପେମେଣ୍ଟ କରିଦେଲେ ଆମର କ'ଣ ହେଇଯିବ? ଆଡ଼ମିସନ୍ଟା ହେଇଯିବ। ତ ଆଶା କରୁଛି ଆମେ ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି କେମିତି ଆମେ ଚଏସ୍ ଲକିଂ କରିବା, କେମିତି ଚଏସ୍ ସିଲେକ୍ଟ କରିବା, କେଉଁ କଲେଜରେ କେତେ ଟଙ୍କା ଲାଗିବ କେମିତି ଜାଣିପାରିବା, ଗଭର୍ଣ୍ଣମେଣ୍ଟ କେମିତି ସିଲେକ୍ଟ କରିବା, ପ୍ରାଇଭେଟ୍ କେମିତି ସିଲେକ୍ଟ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ନିଜର ମତାମତ ଦେବେ ଏବଂ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ଆମେ ତାର ଆନ୍ସର୍ ଦେବୁ। ଆଉ ଯଦି ଭିଡ଼ିଓ କେବଳ ଦେଖିକି ସ୍କିପ୍ କରିଦେଉଛନ୍ତି ବା ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।